ସ୍ଥଗିତ ରହିଲା ଟ୍ରମ୍ପଙ୍କ ଟାରିଫ ପ୍ରହାର। ଅଚାନକ ନିଷ୍ପତ୍ତି ସ୍ଥଗିତ କଲା ଆମେରିକା। ଅଗଷ୍ଟ 1 ବଦଳରେ ଅଗଷ୍ଟ 7ରୁ ଲାଗୁ ହେବ ନୂଆ ନିୟମ। ଭାରତ ସମେତ ବହୁ ଦେଶ ବିରୋଧରେ ରେସିପ୍ରୋକାଲ ଟ୍ୟାକ୍ସ ଲଗାଇଥିଲେ ଟ୍ରମ୍ପ। ଭାରତ ବିରୋଧରେ ଲାଗିଥିଲା 25%। ଗଜପତି ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆଜି ଘଟଣାସ୍ଥଳକୁ ଯାଇ କରାଯିବ ଛାନଭିନ୍। ଜଣକୁ ଅଟକ ରଖି ପଚରାଉଚରା ଜାରି। ଏପରି ଅମାନବୀୟ କାଣ୍ଡ ପଛର କାରଣ କ'ଣ, ଲାଗି ରହିଛି ଚର୍ଚ୍ଚା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ଭବାନୀପାଟଣାରୁ ଆଉ ଜଣେ ଶିକ୍ଷକ ଗିରଫ। ପ୍ରଶ୍ନପତ୍ର ଲିକ୍ କରିବାରେ ସମ୍ପୃକ୍ତ ଥିବା ଅଭିଯୋଗ। ଆଗରୁ ବନ୍ଧା ହୋଇଥିଲେ 6 ଜଣ। 75,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି ବେଳେ ଲିକ୍ ହୋଇଥିଲା କୋଶ୍ଚିନ୍। କଟକ ମାହାଙ୍ଗା ବ୍ଲକ ଅଫିସର ସମସ୍ତଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ବର୍ଷା ପାଇଁ ଗତ 26ରେ ନିର୍ଦ୍ଦେଶ ସତ୍ତ୍ୱେ ଅଫିସରେ ନ ରହିବା ଏବଂ ଏକ ଜନଶୁଣାଣି ବେଳେ ବାୟୋମେଟ୍ରିକ୍ ଲାଗୁ ନ କରିବାର ଅଭିଯୋଗ। ଉପଯୁକ୍ତ ଉତ୍ତର ନ ମିଳିବା ଯାଏ ବନ୍ଦ ରହିବ ଦରମା। ଯାତ୍ରୀବାହୀ ବସ୍ରେ ଗଞ୍ଜେଇର ଚୋରା ଚାଲାଣ। ଗଞ୍ଜାମ ଆସିକା କଲେଜ ଛକରେ ମାଡ଼ି ବସିଲା ପୋଲିସ। 63 କିଲୋ ଗଞ୍ଜେଇ ଜବତ, 6 ଅଭିଯୁକ୍ତ ଗିରଫ। ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାର। ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 17,000 କୋଟି ଟଙ୍କାର ଋଣ ମାମଲାରେ ନୋଟିସ୍ ଦେଲା ଇଡି। ଅଗଷ୍ଟ 5 ତାରିଖରେ ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ମୁମ୍ବାଇର 35ଟି ସ୍ଥାନରେ କରାଯାଇଥିଲା ରେଡ୍। ଆଜିଠାରୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ଥିଲା ଏହି ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ବନ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ଭିତରକନିକାରେ ନୌବିହାର ସହିତ ସ୍କାଇୱାକ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ।